Stop, stop, stop. ଏଇଟା କେତେ ଲମ୍ବାଟା ଦେଖିପାରୁଥିବେ। ସୋ ହ୍ୟାଲୋ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ୍ ଚ୍ୟାନେଲରେ। ବର୍ତ୍ତମାନ ସୁଦ୍ଧା ବି ଗୋପ୍ରୋର ପ୍ରୋବ୍ଲେମ୍ ମାନେ ସଲ୍ଭ ହେଇନି କହିଲେ ଚଳେ। 1080 ଆଉ 24 FPSରେ ସୁଟ୍ କରୁଛି। ବର୍ତ୍ତମାନ ବି ସେଇ ସେଟିଂରେ ହିଁ ସୁଟ୍ ଚାଲିଛି। ଆଉ ଏଇ ସେଟିଂ କଲା ପରେ କି ମାନେ କିଛିଟା ରେକର୍ଡ଼ିଂ ହେଇପାରୁଛି କିଛି ସମୟ। ନହେଲେ ଏହାଠୁ ଯଦି FPSଟା ମୁଁ ବଢ଼େଇ ଦିଏ 30 କିମ୍ବା 60ରେ, ତାହେଲେ ସେ ଯେଉଁ ମେମୋରି କାର୍ଡ଼ ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ହାଇ ସ୍ପିଡ଼ କାର୍ଡ଼ ଲଗେଇବା ପାଇଁ କହୁଥିଲା, ତ ସେଇ ପ୍ରୋବ୍ଲେମ୍ ଆସିଯାଉଛି। ତ ଏଇଟା ହିଁ ମୁଁ ନିଜେ ନିଜେ ଟ୍ରାଏ କଲି, ତ ଏବେ ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି। ତ ଏଇଭଳିଆ ହିଁ ମୋତେ କରିବା ପାଇଁ ପଡ଼ିବ, କମ୍ FPSରେ ଉଠେଇବା ପାଇଁ ପଡ଼ିବ। ଆଉ ଆଜିକା ମେନ୍ ଭିଡ଼ିଓ ହେଉଛି, ଏଇଟା ମୁଁ ମଗେଇଛି ସେଲ୍ଫି ଷ୍ଟିକ୍ଟା। ଆଉ ଯେଉଁ ମୁଁ ଏହା ଆଗରୁ ଯେଉଁ ସେଲ୍ଫି ଷ୍ଟିକ୍ଟା ଥିଲା, ଏଇଟା କେତେ ଲମ୍ବାଟା ଦେଖିପାରୁଥିବେ। ତ ଏତିକି ଲମ୍ବା ହିଁ ମୋର ଦରକାର ହେଉଥିଲା। ଏହା ଆଗରୁ ଗୋଟେ ମଗେଇଥିଲି, କିନ୍ତୁ ତା ତିନିଟା ନା ହଁ ତିନିଟା ଷ୍ଟେପ୍ ବୋଧେ ଥିଲା, ବହୁତ ଛୋଟିଆଟା। ତ ଗୋପ୍ରୋ କ୍ୟାମେରା ୱାଇଡ଼ ଆଙ୍ଗେଲ୍ କି ସୁପର ଭ୍ୟୁ କଲେ ବି ମୋ ଏ ଯେଉଁ ସ୍କେଟିଂ ପିନ୍ଧିଛି, ତ ଏଇଟା ପାଦକା ଦେଖା ଯାଉନଥାନ୍ତା। ତ ସେଥିପାଇଁ ମୁଁ ସେଇଟାକୁ ପୁଣି ରିଟର୍ନ କରିକି ଏଟାକୁ ମୁଁ ମଗେଇଲି। ଏଟା ହେଉଛି ଲେଖା ହେଇଛି ଏଠି ବି ଡିଜାଇନ୍ ଫର୍ ବୁଲେଟ୍ ଟାଇମ୍। ଏଇଟା ହେଉଛି ମେନ୍ ସେଲ୍ଫି ଷ୍ଟିକ୍ଟା ହେଉଛି ମାନେ ଇନଷ୍ଟା 360ର। ଆଉ ବୁଲେଟ୍ ସଟ୍, ଏଇଭଳିଆ ବୁଲେଟ୍ ସଟ୍ ନିଅନ୍ତି ତା କ'ଣ, ମୋ ପାଖରେ ତ ଇନଷ୍ଟା 360 ନାହିଁ। ତ ଏଟାକୁ ଇନଷ୍ଟା 360ରେ ବି ଲାଗିଯିବ, ଏଇଟା ସେଟ୍ ହେଇଯିବ। ତ ମୁଁ ବର୍ତ୍ତମାନ ଗୋପ୍ରୋକୁ ସେଟ୍ କରିବି, ଆଉ କେମିତି ଭିଡ଼ିଓ କେମିତି ଫ୍ରେମ୍ ହେଇପାରୁଛି, ସ୍କେଟିଂ ସୁ ମୋର ଦେଖାଯାଉଛି କି ଦେଖାଯିବ କି ନାହିଁ, ତ ଏବେ ପୁରା ଟେଷ୍ଟ କରିବା। ଆଉ ମାଇକ୍ ତ ଦେଖିଥିବେ, ଡିଜିଟେକ୍ ମାଇକ୍ ଲାଗିଛି ଏଠି। ଆଉ ଏହାର ଆବାଜ କେମିତି ଆସୁଛି ବର୍ତ୍ତମାନ ଆପଣମାନେ ଶୁଣିକି ଅନୁମାନ କରିପାରୁଥିବେ, ଆଉ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆଗରୁ କେମିତି ଆବାଜ ଆସୁଥିଲା, ଆଗରୁ ନର୍ମାଲ ଏମିତି ଚାଇନା ମାଇକ୍ରେ ରେକର୍ଡ଼ିଂ ହେଉଥିଲା, ଆଉ ଏବେ ଡିଜିଟେକ୍ ପୁରା ପ୍ରଫେସନାଲି ମାଇକ୍ ୟୁଜ୍ କରିଛି। ତ ଅନୁମାନ କରିକି ଆପଣମାନେ ଜାଣିପାରୁଥିବେ, ଭଏସ୍ ରେକର୍ଡ଼ିଂ ପୁରା କ୍ଲିଅର୍ ଆସୁଥିବ। ମୁଁ ଏହା ଆଗରୁ ବି ଟେଷ୍ଟ କରିଛି। ତ ବର୍ତ୍ତମାନ ମୁଁ ଏହାକୁ ପୁରା ସେଟ୍ କରେ, ତାପରେ ଗୋପ୍ରୋରେ ସେଟ୍ କରେ, ତାପରେ ମୁଁ ଦେଖେଇବି ମୁଁ ଆକ୍ଚୁଆଲି ମୋ ସ୍କେଟିଂ ଜୁତା ଦେଖାଯାଉଛି ନା ନାହିଁ, ଦେଖାଯିବା ଦରକାର। ତ ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ, ତ ସ୍କେଟିଂ ସବୁ ଦେଖାଯାଉଥିବ, ପୁରା ଫୁଲ୍ ବଡ଼ିଟା ମୋର ଦେଖାଯାଉଛି। ତ ଆଗ ସେଲ୍ଫି ଷ୍ଟିକ୍ଟା ଥିଲା, ସେଟା ଏତେ ଷ୍ଟ୍ରଙ୍ଗ ନଥିଲା। ତ ସେଟା ମୁଁ ଯେତେବେଳେ ପଡ଼ିଯାଇଥିଲି, ଥରେ ଗାଁକୁ ଯାଇଥିଲି, ପଡ଼ିଯାଇଥିଲି, ସେଇଟା ଭାଙ୍ଗି ଯାଇଥିଲା, ତ ବେଣ୍ଡ ହେଇଯାଇଥିଲା, ଆଉ ଲମ୍ବା ବି କରିପାରୁନଥିଲି। ସେଟା ବେଶୀ ଲଙ୍ଗ ବି ନଥିଲା। ଏଇଟା ପୁରା ଦେଖାଯାଉଛି। ସେତେବେଳେ ସେ ସେଲ୍ଫି ଷ୍ଟିକ୍ଟା ଦେଖାଯାଉନଥିଲା, ଏବେ ଦେଖିପାରୁଥିବେ ପୁରା ଦେଖାଯାଉଛି। ତ ଫୁଲ୍ ବଡ଼ିଟା ଦେଖାଯିବା ଦରକାର, ଆପଣମାନେ ବି ଜାଣିବା ଦରକାର। ଯଦି ବି ରୋଡ଼ ସ୍କେଟିଂ ବ୍ଲଗିଂ କରି କରି ଯାଉଥିବେ, ଦେଖେଇବା ଦରକାର ସ୍କେଟ୍କା। ତ ଏବେ ଫ୍ରେମ୍ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଡିଜିଟେକ୍ ମାଇକ୍ ଲଗେଇଛି, ଆଗରୁ ନର୍ମାଲ ଏମିତି ଚାଇନା ମାଇକ୍ ୟୁଜ୍ କରିଥିଲି। ଡିଷ୍ଟାନ୍ସ ବହୁତ ଦୂର ଅଛି, ପାଖାପାଖି 3.5 3 ମିଟର ପାଖାପାଖି ଗୋପ୍ରୋ କ୍ୟାମେରା ଅଛି। ତ ଏବେ ରେକର୍ଡ଼ିଂ କେମିତି ହେଇପାରୁଛି ଦେଖିପାରୁଥିବେ। ଆଉ ନଏଜ୍ କ୍ୟାନସେଲେସନ୍ ମୁଁ ଅନ୍ କରିଦେଇଛି, ତ ଆବାଜ ଏବେ ଠିକ୍ଠାକ୍ ଆସୁଥିବ। ଯଦି ପୁରା ସ୍ପିଡ଼ରେ ବି ସ୍କେଟିଂ କରିବି, ତାହେଲେ ଶୁଣାଯିବ। ତ ଏବେ ବର୍ତ୍ତମାନ ମୁଁ ସ୍କେଟିଂ ଚଲେଇବି ଆଉ କିଛି କହିବି, ତାପରେ କେମିତି ଆବାଜ ଆସୁଛି ଦେଖିବେ, ବାହାର ଆବାଜ ଆସୁଛି କି ନାହିଁ ସବୁ କିଛି ଜଣାପଡ଼ିବ। ଠିକ୍ ଅଛି, ଏବେ ସ୍କେଟିଂ ରାଇଡ୍ କରିବା ଷ୍ଟାର୍ଟ। Stop, stop. ତ ଏଇଟା ଦେଖୁଥିବେ ଛୋଟିଆ ପିଲାଟା। ଏହା ଆଗରୁ ଦିନେ ପ୍ରାକ୍ଟିସ୍ କରିଥିଲି ଏକା ସାଙ୍ଗରେ। ତ ବର୍ତ୍ତମାନ ମୁଁ ସ୍କେଟିଂ ରାଇଡ୍ କରିବି, ଆଉ ଭଏସ୍ କେମିତି ଆସୁଛି ଆଉ ଏହାର ଫ୍ରେମ୍ ରେଟ୍ ଫ୍ରେମ୍ କେମିତି ଆସୁଛି, ତ ଏ ସେଲ୍ଫି ଷ୍ଟିକ୍ର ସେଇଟା ହିଁ ଦେଖିବା। ଆଯାଅ ଆଯାଅ। ସୋ ହ୍ୟାଲୋ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ୍ ଚ୍ୟାନେଲରେ। ତ ଏଇଭଳିଆ କଥା ହେଲେ ସ୍କେଟିଂ ରାଇଡ୍ କରି କରି ଯାଉଥିବି, ସ୍ପିଡ଼ରେ ବି ଚଲେଇବି, ତ ଆବାଜ କେମିତି ଆସୁଛି ଯେ ଅନୁମାନ କରୁଥିବେ। ଯଦି ମୁଁ ରୋଡ଼ ସ୍କେଟିଂ ରାଇଡ୍ କରିବି, ତାହେଲେ ଆବାଜ କେମିତି ମାନେ କ୍ଲିଅର୍ ଆଇବା ଦରକାର। ମୁଁ ଯାହା ବି କହୁଥିବି ତାହେଲେ କ୍ଲିଅର୍ ଆଇବା ଦରକାର। ତ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ ମାଇକ୍ ଆଉ ସେଲ୍ଫି ଷ୍ଟିକ୍ କେମିତି ହେଇଛି। ମାଇକ୍ ତ ଠିକ୍ଠାକ୍ ଥିବ, ସେଲ୍ଫି ଷ୍ଟିକ୍ ବି ଠିକ୍ଠାକ୍। ଏଇଟା ବହୁତ ଷ୍ଟ୍ରଙ୍ଗ, ମାନେ ଏଇଟା ଇନଷ୍ଟା 360 ବୁଲେଟ୍ ସଟ୍ ନେବା ପାଇଁ ହିଁ ଏ ସେଲ୍ଫି ଷ୍ଟିକ୍ଟା, ମେନଲି ଇନଷ୍ଟା 360 ହିଁ ଏ ସେଲ୍ଫି ଷ୍ଟିକ୍ଟା ଗାଡ଼ିଆରେ। ତ ଏଇଟା ହିଁ ମୋର ଦରକାର ଥିଲା ଗୋଟେ ପ୍ରଫେସନାଲି ମାଇକ୍ ନେବାର। ତ ମାଇକ୍ ଫାଇକ୍ ନେଇନେଲି, କିନ୍ତୁ ଗୋପ୍ରୋ କ୍ୟାମେରାର ପୁରା ପ୍ରୋବ୍ଲେମ୍ ଦେଖାଯାଉଛି। ତ ସବୁ ଠିକ୍ଠାକ୍ ହେଇଗଲା ଆଉ ମାଇକ୍ ବି ହେଇଗଲା, କିନ୍ତୁ ଗୋପ୍ରୋ କ୍ୟାମେରାର ମାନେ ଏବେ ମାନେ ଆଡ଼ଜଷ୍ଟ କରିକି ଭିଡ଼ିଓ ବନେଇବା କଥା। ତ ଆଜିକା ଭିଡ଼ିଓ ଏମିତି ହିଁ, ଖାଲି ଭଏସ୍ ଆଉ ସେଲ୍ଫି ଷ୍ଟିକ୍ଟା କେମିତି ସେଟ୍ ହେଇପାରୁଛି ସେଇଟା ହିଁ। ଦେଖିପାରିଲେ ଇନଷ୍ଟା 360ର ଯେଉଁ ସେଲ୍ଫି ଷ୍ଟିକ୍, ଏଟା ଷ୍ଟ୍ରଙ୍ଗ ଅଛି ବହୁତ। ତ ଏଇଟା ହିଁ ମୋତେ ଷ୍ଟ୍ରଙ୍ଗ ହିଁ ସେଲ୍ଫି ଷ୍ଟିକ୍ ଦରକାର ଥିଲା, ସେଥିପାଇଁ ୟାକୁ ମଗେଇଥିଲି। ଫାର୍ଷ୍ଟ ଯେଉଁଟା ମଗେଇଥିଲି ସେଇଟା ପୁରା ସ୍ମଲ୍ ଥିଲା, ତିନିଟା ଷ୍ଟେପ୍ ହିଁ ଥିଲା, ଆଉ ଏଇଟା ପାଞ୍ଚଟା ଅଛି। ତ ଭାବିପାରୁଥିବେ କେତେ ଲମ୍ବା। ଦେଖିପାରିଲେ କେମିତି ଫ୍ରେମ୍ ରେଟ୍ ହେଇଯାଉଛି, ପୁରା ବଡ଼ିଟା ଦେଖାଯାଉଛି, ମାଇକ୍ ବି ସେଟଅପ୍ ପୁରା ହେଇଗଲା। ଭଏସ୍ କେମିତି ଆପଣମାନେ ଜାଣିପାରୁଥିବେ। ଏବେ ନଏଜ୍ କ୍ୟାନସେଲେସନ୍ ହିଁ କରିଛି। ଆଉ ଏବେ ଇକୋ ମୋଡ଼କୁ ଆପଣମାନେ ଦେଖେଇବି, ଇକୋ ମୋଡ଼ ଟିକେ ଅନ୍ କରିଦିଏ। ତ ବର୍ତ୍ତମାନ ଆପଣମାନେ ଭଏସ୍ ଶୁଣୁଥିବେ, ମୁଁ ଯାହା ବି କହୁଛି ତାହେଲେ ଇକୋରେ ହିଁ ଶୁଣାଯାଉଥିବ। ଆଉ ଏବେ ଯେଉଁ ମାଇକ୍ଟା ହେଇଛି ନର୍ମାଲ୍ ମୋଡ଼୍ରେ, ତ ନର୍ମାଲ୍ ମୋଡ଼୍ରେ ଟିକେ ବାହାର ଆବାଜ ଟିକେ ଆସିପାରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଆଉ ଲାଇକ୍ ତ ଭିଡ଼ିଓକୁ ନିଶ୍ଚୟ ଦେବେ। ଆଉ ଯଦି ଆପଣମାନେ ସ୍କେଟିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଶିଖିପାରିବେ ସ୍କେଟିଂ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।